ଦେଖନ୍ତୁ, ଆଜି ପିଠା, ବର୍ଷା ପିଠା ଖାଇବ, ଆଉ ସେଥିପାଇଁ ତା ପାଇଁ ପିଠା କରିଛି। ତାର ପିଠା ବହୁତ ପ୍ରିୟ, ଚକୁଳି ପିଠା। ହୁଁ। ଏଠି ମୋର ଚାହା ବସିଛି, ଚାହା ପିଆ ହେବ ବର୍ତ୍ତମାନ। ସକାଳୁ ସକାଳୁ ଥର ଚାହା ପିଇଲେ ବି ମନ ବୁଝୁନି। ଦେଖିବା ବର୍ତ୍ତମାନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳର ବ୍ରେକଫାଷ୍ଟ ସରିଗଲାଣି, ପିଲାମାନେ ବି ସ୍କୁଲ ଯାଇସାରିଲେଣି। ଆଉ ବର୍ତ୍ତମାନ ଦ୍ୱିପହର ପାଇଁ ରୋଷେଇ ପାଇଁ ପ୍ରସ୍ତୁତି ଚାଲୁଛି। ତା ଭିତରୁ ବି ସମୟ ବାହାର କରିକି ଆସିକି ମୁଁ ଏଠି ଭିଡ଼ିଓ ବନାଉଛି। ମାନେ ପିଲାମାନେ 4ଟା ବେଳେ ସ୍କୁଲରୁ ଫେରିଲେ ତାଙ୍କ ପାଇଁ ଗୋଟେ ସନ୍ଧ୍ୟାବେଳେ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ସେମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ। ଏମିତିକି ବାଦଲ ମାନେ ଖାଇବାରେ ତାର ବହୁତ ହିଁ ମାନେ ଲୋଭ ଥାଏ। ତାକୁ ଯେତେବେଳେ ତାକୁ ତା ମନ ପସନ୍ଦର ଜିନିଷ ମିଳିଯିବ ନା, ସେ ସବୁ ମାନେ ବହୁତ ଏକ୍ସାଇଟେଡ଼ ହେଇଯାଏ। ଆଉ ସେ କାହାକୁ ଅନାଏନି ଖାଇବା ସମୟରେ। ମାନେ ତା ମନ ପସନ୍ଦର ଜିନିଷ ଯଦି ଖାଇବା ପାଇଁ ହେଇଥାଏ ନା, ସେ କେବେ କାହାକୁ ଅନାଏନି, ସେ ଚୁପଚାପ ତାର ଖାଇ ଚାଲେ। ଆଉ ସେଇ ଯେହେତୁ ବର୍ଷା ସିଜନ୍ ଚାଲିଛି, ତ ସନ୍ଧ୍ୟାବେଳେ ଗୋଟେ ଛୋଟିଆ ମିନି ପାର୍ଟିଟେ ରଖିଛୁ, ଯେମିତିକି ଚଟପଟି ଆଉ ପକୋଡ଼ି ଏଇସବୁ ଛଙ୍କାଛଙ୍କି କରିକି ଗୋଟେ ଛୋଟିଆ ମିନି ପାର୍ଟିଟେ ରଖିଛୁ। ସେଇଟା ହେଉଛି ପିଲାମାନଙ୍କ ପାଇଁ ସରପ୍ରାଇଜ୍, ଆଉ ଯେଉଁଟାକି ସେମାନେ ଜାଣିନାହାନ୍ତି। ସ୍କୁଲରୁ ଆସିଲେ ସେମାନେ ସନ୍ଧ୍ୟାବେଳେ ହିଁ ଜାଣିବେ। ସ୍କୁଲରୁ ଆସିଲେ ସେମାନେ ଟ୍ୟୁସନ୍ ପଳେଇବେ। ଟ୍ୟୁସନ୍ରୁ ଆସିସାରିଲା ପରେ ହିଁ ଆମେ ସେଇଟା ମାନେ ପାର୍ଟିଟା ଆରମ୍ଭ କରିବୁ। ନହେଲେ ପିଲାଙ୍କ ପାଇଁ ହିଁ ରଖାହେଇଛି ନା, ଆଉ ପିଲାମାନେ ଯଦି ନ ରହିବେ କେମିତି ପାର୍ଟି ଏନ୍ଜୟ ଆମେ କରିପାରିବୁ? ତ ସେଥିପାଇଁକି ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବଡ଼ ଦିଦି ତାଙ୍କ ଛୋଟ ପୁଅକୁ ଧରିକି ଏଠି ଠିଆ ହେଇଛନ୍ତି ତାଙ୍କ ଛାତ ଉପରେ। ଏଠି ବବଲି ଘର ତାଙ୍କ ଛାତରେ ସବୁ କାମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମୋର ଡାଲମା ସିଝିଗଲାଣି ପୁରାପୁରି। ଆଉ ଏଠି ଡାଲମା ପାଇଁକି ତଡ଼କା ଦେବା ପାଇଁକି ଫୁଟଣ, ପିଆଜ ସବୁ ବଘାରୁଛି ବର୍ତ୍ତମାନ। ଆମର ଏଠି ଆଳୁ, ବାଇଗଣ, ଭେଣ୍ଡି ତରକାରୀ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆଳୁ ଆଉ ବେସନ ତାକୁ ଆଳୁ ପକୁଡ଼ି କରି ଛାଙ୍କିବି। ସନ୍ଧ୍ୟାବେଳେ ଟିଫିନରେ ବର୍ତ୍ତମାନ ଆମର ଚଟପଟି ହେଇଛି, ଆଉ ଏଠି ପକୁଡ଼ି ଛଙ୍କା ହେଇଛି।
ଖାଉନୁ ତୁ? ସେ ଚିକେନ ଖାଇ ନ ଖାଇବ।
ଦେଖନ୍ତୁ, ଆମ ଚଟପଟି କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ ବାଲା। ଆଉ ଏ ପକୁଡ଼ି ବି।
ସେଟା ପକେଇଲା ଖାଇଲା ବେଳକୁ।
ଟମାଟୋ କେଚପ୍ ସାଙ୍ଗରେ ଭଲ ଲାଗିବ। ମୁଁ ଟମାଟୋ କେଚପ୍।
ଚିକେନ।
ବୁଝିପାରୁଛୁ?
ସେ କଣ କରିଥାନ୍ତେ ଚିକେନ?
ନା।
ଆଉ ଏମିତି କହୁଛି।
ସେ କହିଲା, ତୁ କହିଥିଲୁ ଫାଷ୍ଟ କଥା କହିଥିଲି ନା ଯୋଉ ଚିକେନ କଥା ଫାଷ୍ଟ
ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ଟେଷ୍ଟି ହେଇଛି।
ଆମ
ସବୁ ଟାଇଟ୍ ଆଜି ହଉଛି। ଖାଇଥାନ୍ତ, ତାପରେ ବନେଇଲେ।
ମୁଁ ହେଲେ ଆମେ ମା ଛୁଆ ତ କିଛି ଖାଇବାନି।
ଖାଇବୁ।
ମୁଁ ତ ଗ୍ୟାସ୍।
ହୁଁ।
ଖାଲି କଣ ଲାଗୁଛି ମୁଢ଼ି ଟିକେ ଖାଲି।
ପକେଇ ପକେଇ।
ଗୁଳେଇ ଦଉନ, ସବୁ ଗୁଳେଇ ଦିଅ, ସବୁ ପକେଇ ଦିଅ।
ସବୁ ପକେଇଦେ।
ଝାଲମୁଢ଼ି ହେଇଗଲା।
ନାଇଁ, ଏଇ ଗୀତଟା ମୁଁ ବଜାଉଥିଲି କାରଣ ଭଲ।
ନାଇଁ, ଆସୁ ଗୋଟେ।
ଗୁଳା।
ନିଶ୍ଚୟ, ହଁ, ନିଶ୍ଚୟ ବଗା କଞ୍ଜୁସ।
କଞ୍ଜୁସ।
ନିଶ୍ଚୟ ଗୋଟେ କଞ୍ଜୁସ କରିବା ନାହିଁ।
ନା।
ଲେମ୍ବୁ କହୁଥିଲା
ଖାଇବ ନା, ଦେଖିକି ଖାଇବ ନା। ଖରା ମରା ଶୀତ ଦିନ ନା।
ବେଳେ ବାଦଲ ପାଟିରୁ ଜମା ବି ଭାଷା ବାହାରୁନି।
ଆଚ୍ଛା।
ଭାଷା ବାହାର କରିବି।
ମାନେ କଥା।
ଭାଇ, ଆମେ କହୁଛୁ, ମୁଁ କାଇଁ ଖାଇଲା ବେଳେ କଥା କୁହନ୍ତି ପୁରା ବ୍ୟାଡ୍ ମ୍ୟାନର୍ସ।
ମୁଁ ଭାଇ।
ସାଧୁ।
ଭାଇ, କେତେ ଖୁସି ଅଛି।
ସାଇକେଲ କୋଉଠି ଫିସ୍ କରୁଥିଲି?
ସେଇ ବା ଡବୁ ଘରେ।
ତ ମାନେ ବାହାରେ ବି ପ୍ରବଳ ବର୍ଷା ହେଉଛି ଆଉ ଆମର ବି ସବୁ କିଛି ଫିଷ୍ଟ ବଗେରା ସରିଗଲା। ଆଉ ହେଉଛି ମାନେ ରାତିର ବି ସବୁ କିଛି କାମ ସରିଯାଇଛି। ପିଲାମାନେ ବି ବହୁତ ସାରା ଖୁସି ଅଛନ୍ତି। ଆଉ ରାତିରେ ଏବେ ଶୋଇବା ସମୟ, ତ ଶୋଇବୁ ଏବେ। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ତ ଏତିକି ରିକ୍ୱେଷ୍ଟ କି ମୋ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି ଆଉ ରହୁଛି। ଜୟ ଜଗନ୍ନାଥ।